ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଥିଲା ଗତ କିଛି ଦିନ ପୂର୍ବର। କିଭଳି ପିଲାମାନେ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନ୍ୟ ସ୍କୁଲକୁ ବଦଳି ପ୍ରତିବାଦ କରି କାନ୍ଦୁଥିଲେ। ଏହାସହ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ନିଜ ଅଭିଭାବକମାନଙ୍କ ସହ ଧାରଣାରେ ବସିଥିଲେ। ଲୁହରେ ଭିଜୁଥିଲା ସ୍କୁଲ ମାଟି। ଆଉ ଏପଟେ ଏ ଦୃଶ୍ୟକୁ ବି ଦେଖିନିଅନ୍ତୁ। ଏ ଦୃଶ୍ୟରେ କିଭଳି ପିଲାମାନଙ୍କ ମୁହଁରେ ହସ ଫୁଟୁଛି, କାରଣ ନିଜ ପ୍ରିୟର ସାର୍ଙ୍କୁ ପାଇ ପିଲାମାନେ ବହୁତ ଖୁସି। ଖୁସି ହୋଇ ସାର୍ଙ୍କ ହାତ ଧରି ସ୍କୁଲକୁ ପାଛୋଟି ନେଉଛନ୍ତି ଆଉ ଖୁସିରେ ମିଠା ଖୁଆଇବା ସହ ପାଠ ମଧ୍ୟ ପଢ଼ୁଛନ୍ତି। ଶୁଣନ୍ତୁ ପିଲାମାନେ କ'ଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। ଆମ ସାର୍କୁ ଫେରି ପାଇଛୁ ଆମେ। ଅନ୍ୟ ସାର୍ ଆସିବେ ଆମ ସ୍କୁଲକୁ। ଆମେ ହେଉଛୁ ଆମ ସାର୍। ଆମ ସାର୍ ଆମକୁ କାହିଁକି ଭଲ ପାଉ? ଆମ ସାର୍ ହେଉଛି ଆମ ଟିକେ ଖଣ୍ଡିଆ ଖାପରା ହେଲେ ଆମ ସାର୍ ଆମକୁ ଏମାନେ ଏଠିକି ନେଇଯିବୁ, ମେଡ଼ିକାଲ ନେଇଯିବେ। ଆମ ସାର୍ ଭଲ ପାଠ ପଢ଼ାନ୍ତି, ଇଂଲିଶ ପଢ଼ାନ୍ତି। ବହୁତ ଖୁସି ଅଛୁ।
ଆଜି ଛୁଆମାନଙ୍କୁ ଖୁସି ଦେଖି ମୁଁ ବି ବହୁତ ଖୁସି। ସାର୍ଙ୍କୁ ପାଇଛନ୍ତି ସେମାନେ ଯେହେତୁ, ମୁଁ ସବୁ ଧନ୍ୟବାଦ ଜଣାଉଛି ମୋ ମିଡ଼ିଆ ଭାଇମାନଙ୍କୁ ଆଉ ଗ୍ରାମବାସୀମାନଙ୍କୁ। ଆଉ ସେମାନଙ୍କ ଖୁସି ଦେଖି ମୁଁ ବି ଆଜି ବହୁତ ଖୁସି। ଆଉ ସାର୍ ବି ତାଙ୍କ ଷ୍ଟୁଡେଣ୍ଟକୁ ପାଇ ସେ ବହୁତ ଖୁସି ଅଛନ୍ତି।
ଆଳି ବ୍ଲକ ବାଳକାଟି ପଞ୍ଚାୟତ ଅଧୀନ ରାଣୀପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ୍ ଅଲସାନ ଅଲିଙ୍କୁ ଖଣ୍ଡିଆପାଟଣା ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଓ କୁନି କୁନି ପିଲାମାନେ କାନ୍ଦିବା ସହ ସାର୍ଙ୍କୁ ଷଡ଼ଯନ୍ତ୍ର କରି ବଦଳି କରାଯାଉଥିବା ଅଭିଯୋଗ କରିଥିଲେ। ଅପରପକ୍ଷେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 111 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ କାହିଁକି ଶିକ୍ଷକଙ୍କୁ ବଦଳି କରାଯାଉଥିଲା, ସେ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆମ ପ୍ରତିନିଧି ଶିକ୍ଷା ଅଧିକାରୀ ଡିଇଓ ଏବଂ ବିଇଓଙ୍କ ସହ ଯୋଗାଯୋଗ କରିଥିଲେ। ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ପିଲାଙ୍କୁ ତାଙ୍କ ପ୍ରିୟ ସାର୍ ମିଳିଯାଇଛନ୍ତି। ସାର୍ଙ୍କର ଆଉ ବଦଳି କରାଯାଇନି। ଏହା ସହ ଆଉ ଜଣେ ନୂତନ ଶିକ୍ଷକ ମଧ୍ୟ ତାଙ୍କ ବିଦ୍ୟାଳୟରେ ନିଯୁକ୍ତ ହେବେ। ଏଥିପାଇଁ ପିଲାମାନଙ୍କ ସହ ଅଭିଭାବକମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଏହା ସହ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଇଛନ୍ତି।
ଆମ ସାର୍ ଆଜି ଆମ ସାର୍ଙ୍କୁ ଆମେ ପାଇଛୁ। ଆଜି ମିଡ଼ିଆ ବାଲା ଆମ ଗ୍ରାମବାସୀଙ୍କ ପାଇଁ ଆମେ ପାଇଛୁ ଆଜି। ସାର୍ କେଉଁଠି ଖଣ୍ଡିଆ ଖାପରା ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବେ, ମଲମ ଲଗେଇଦେବେ, ଔଷଧ ଲଗେଇଦେବେ। ଜ୍ୱର ହେଲେ ମେଡ଼ିକାଲ ନେଇଯିବେ। ସେଥିପାଇଁ ଆମେ ଆମ ସାର୍ଙ୍କୁ ଆଜି ଭଲରେ ପାଇଛୁ। ଆମେ ମିଠା ବି ସାର୍ଙ୍କୁ ଖୁଆଇଛୁ ଆଜି।
ଆମେ ଆମ ସ୍କୁଲରେ ସମସ୍ତେ ଅନଶନ କରି ଗ୍ରାମବାସୀ ସହିତ ବସିଥିଲୁ। ଆମ ସ୍କୁଲର ଟିଚରଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରିଥିଲୁ। ତା ସହିତ ଆମ ଛୋଟ ପିଲାମାନେ, ତାଙ୍କ ଅଭିଭାବକମାନେ ସମସ୍ତେ ଆଜି ବହୁତ ଖୁସି ଯେ ଆମ ସାର୍ଙ୍କୁ ଆମେ ଫେରି ପାଇଛୁ।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।